ନମସ୍କାର ଦର୍ଶକ ବନ୍ଧୁ, ମହା ଶିବରାତ୍ରି ବର୍ଷକରେ ଥରେ ପଡ଼ିଥାଏ। ଏହି ଦିନ କରାଯାଉଥିବା ଉପାୟ ଦ୍ୱାରା ସବୁବେଳେ ଲାଭ ମିଳିଥାଏ। ଏହି ଦିନ ଭଗବାନ ମହାଦେବଙ୍କର ବିଶେଷ କୃପା ମଧ୍ୟ ମିଳିଥାଏ। ଏହି ଦିନ କିଛି ଏଣୁତେଣୁ ଖାଇଲେ ମହାଦେବଙ୍କର କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ଶିବରାତ୍ରି ପର୍ବ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ଚଳିତ ବର୍ଷ ମହା ଶିବରାତ୍ରି ଫେବୃଆରୀ 15 ତାରିଖରେ ପାଳନ କରାଯିବ। ଏହି ଦିନ ଅନେକ ଲୋକ ମହାଦେବଙ୍କୁ ପ୍ରସନ୍ନ କରିବାକୁ ଉପବାସ ରଖିଥାନ୍ତି। ଉପବାସ ରଖିବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ। କିନ୍ତୁ ଏହି ସମୟରେ ଶରୀରର ବିଶେଷ ଧ୍ୟାନ ରଖିବା ଉଚିତ। ଆପଣ ଉପବାସ ରଖୁଥିଲେ ସେଓ, କଦଳୀ ଏବଂ କମଳା ଖାଇପାରିବେ। ଏହାକୁ ସେବନ କରିଲେ ମହାଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ରହିବ। ଏହା ବ୍ୟତୀତ ଫଳ ଜୁସ୍, ନଡ଼ିଆ ପାଣି, ଶାଗୁ, ଅଟା ରୋଟି, ଆଳୁ ଏବଂ ବୋଇତାଳୁ ତରକାରୀ, 5ଟି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣ ଖାଇପାରିବେ। କିନ୍ତୁ ଧ୍ୟାନ ଦେବେ ଯେ ତରକାରୀ ତିଆରି କରୁଥିଲେ ସିନ୍ଧା ଲୁଣର ପ୍ରୟୋଗ କରାଯିବା ଉଚିତ। ଅଧିକ ଭଜା ଯାଇଥିବା କିମ୍ବା ଛଣା ଯାଇଥିବା ଜିନିଷ ଶିବରାତ୍ରି ଦିନ ଖାଆନ୍ତୁ ନାହିଁ। ଏହାଦ୍ୱାରା ହଜମଜନିତ ସମସ୍ୟା ଦେଖାଦେଇଥାଏ। କିଛି ଜିନିଷ ଶିବରାତ୍ରି ଦିନ ସେବନ କରିବା ଉଚିତ ନୁହେଁ। ଏହି ଦିନ ପିଆଜ ରସୁଣରେ ତିଆରି ଜିନିଷର ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଏସିଡ଼ିଟି ଏବଂ ବଦହଜମି ଭଳି ସମସ୍ୟା ହୋଇପାରେ। ଏହି ଶିବରାତ୍ରି ଦିନ ଧଳା ଲୁଣ ବଦଳରେ ସିନ୍ଧା ଲୁଣର ସେବନ କରନ୍ତୁ। ଏହି ଦିନ ଅଧିକ ମାତ୍ରାରେ ଚା ଏବଂ କଫି ପିଅନ୍ତୁ ନାହିଁ। କିଛି ଏଭଳି ଜିନିଷ ଅଛି ଯାହାକୁ ମହା ଶିବରାତ୍ରି ଦିନ ଶିବଲିଙ୍ଗ ଉପରେ ଚଢ଼ାଯିବା ଉଚିତ, ଯାହାଦ୍ୱାରା ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂରଣ ହୋଇଯିବ। ମହାଦେବଙ୍କ ପୂଜାରେ ଭସ୍ମର ପ୍ରୟୋଗ କରିବା ଅତ୍ୟନ୍ତ ଉପକାରୀ ଅଟେ। ମହାଦେବଙ୍କୁ ଭସ୍ମ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯଦି ଆପଣ ଶିବରାତ୍ରି ଦିନ ଶିବଲିଙ୍ଗରେ ଭସ୍ମ ଚଢ଼ାଇ ଦିଅନ୍ତି, ତେବେ ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଶିବରାତ୍ରି ଦିନ ମହାଦେବଙ୍କୁ ବେଲପତ୍ର ଚଢ଼ାଇବା ମଧ୍ୟ ଅତ୍ୟନ୍ତ ଲାଭ ହୋଇଥାଏ। ମହାଦେବଙ୍କୁ ବେଲପତ୍ର ଅର୍ପଣ କଲେ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ଘରକୁ ସୁଖ ଶାନ୍ତି ଆସିଥାଏ। ପୌରାଣିକ କଥା ଅନୁଯାୟୀ ମହାଦେବଙ୍କର ଅଶ୍ରୁରୁ ରୁଦ୍ରାକ୍ଷର ଜନ୍ମ ହୋଇଥିଲା। ମହାଦେବଙ୍କୁ ଏହି ଦିନ ଅପରାଜିତା ଫୁଲ ଏବଂ କ୍ଷୀର ଚଢ଼ାଇବାର ନିୟମ ରହିଅଛି, କାରଣ ଏହିସବୁ ଜିନିଷ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଯଦି ଆପଣ ଶିବଲିଙ୍ଗରେ ଏକ ନୋଟା କ୍ଷୀର ଅର୍ପଣ କରନ୍ତି, ତେବେ ଆପଣଙ୍କ ଜୀବନରୁ ପ୍ରତ୍ୟେକ ସମସ୍ୟାର ନିବାରଣ ହୋଇଯିବ। ମହା ଶିବରାତ୍ରି ଦିନ ଏହି ଉପାୟ କରୁଥିବା ବ୍ୟକ୍ତିକୁ ଜୀବନରେ କେବେ କୌଣସି ଅଭାବ ହୋଇନଥାଏ। ଯେତେବେଳେ ଗଙ୍ଗା ପୃଥିବୀ ପୃଷ୍ଠକୁ ଆସିଥିଲେ, ସେତେବେଳେ ମହାଦେବ ତାଙ୍କୁ ନିଜ ଜଟାରେ ଧାରଣ କରିଥିଲେ। ତେଣୁ ଗଙ୍ଗାଜଳ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଶିବରାତ୍ରି ଦିନ ଶିବଲିଙ୍ଗରେ ଗଙ୍ଗାଜଳ ନିଶ୍ଚୟ ଚଢ଼ାନ୍ତୁ। ଭଗବାନ ଶିବଙ୍କର କୃପା ପାଇବା ପାଇଁ ମହା ଶିବରାତ୍ରି ସବୁଠାରୁ ଶ୍ରେଷ୍ଠ ଅଟେ। ମହାଶିବରାତ୍ରିରେ ଭଗବାନ ଶିବଙ୍କର ପୂଜା ଆରାଧନା କରାଯାଏ। ଏହି ପୂଜାରେ ନବଗ୍ରହ ଦେବତା ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହି ବ୍ରତ କରିଲେ ସବୁ ମନସ୍କାମନା ପୂରଣ ହୁଏ, ପାପରୁ ମୁକ୍ତି ମିଳେ ଏବଂ ଆତ୍ମା ଶୁଦ୍ଧ ହୋଇଯାଏ। ସୁଖ, ଶାନ୍ତି, ଧନ ସମୃଦ୍ଧି, ସଫଳତା, ପ୍ରଗତି, ସନ୍ତାନ, ଚାକିରି, ପ୍ରମୋସନ, ବିବାହ, ପ୍ରେମ ଓ ରୋଗ ସବୁରୁ ରକ୍ଷା ପାଇବା ପାଇଁ ମହାଶିବରାତ୍ରିରେ ଏହି ମନ୍ତ୍ରକୁ ଜପ କରନ୍ତୁ। ମହା ଶିବରାତ୍ରି ଦିନ ଶୁଭ ମୁହୂର୍ତ୍ତରେ ମହାଦେବ ଓ ପାର୍ବତୀଙ୍କୁ ପୂଜା କଲେ ଶୁଭ ଫଳ ମିଳିଥାଏ। ମହାଶିବରାତ୍ରିର ରାତିରେ ଚାରିଥର ଶିବ ପୂଜା କରିବାର ପରମ୍ପରା ରହିଛି। ମହାଶିବରାତ୍ରିରେ ପୂଜା କରିବା ପରେ ଏହି ମନ୍ତ୍ରକୁ ଜପ କରିଲେ ଜୀବନରେ ଶୁଭତା, ଅନୁକୂଳତା ଓ ପ୍ରଗତି ମିଳିଥାଏ। ତେଣୁ ମହା ଶିବରାତ୍ରି ଦିନ ଏହି 15ଟି ମନ୍ତ୍ରକୁ ଜପ କରନ୍ତୁ। ଭଗବାନ ଶିବଙ୍କର ଏହି ଚମତ୍କାରିତା 15ଟି ମନ୍ତ୍ର ହେଉଛି: ଓମ୍ ନମଃ ଶିବାୟ, ଓମ୍ ସର୍ବାତ୍ମନେ ନମଃ, ଓମ୍ ତ୍ରିନେତ୍ରାୟ ନମଃ, ଓମ୍ ହରାୟ ନମଃ, ଓମ୍ ଇନ୍ଦ୍ରମୁଖାୟ ନମଃ, ଓମ୍ ଶ୍ରୀ କଣ୍ଠାୟ ନମଃ, ଓମ୍ ବାମଦେବାୟ ନମଃ, ଓମ୍ ତତ୍ପୁରୁଷାୟ ନମଃ, ଓମ୍ ଈଶାନାୟ ନମଃ, ଓମ୍ ଅନନ୍ତ ଧର୍ମାୟ ନମଃ, ଓମ୍ ଜ୍ଞାନଭୂତାୟ ନମଃ, ଓମ୍ ଅନନ୍ତ ବୈରାଗ୍ୟ ସିଂହାୟ ନମଃ, ଓମ୍ ପ୍ରଧାନାୟ ନମଃ, ଓମ୍ ବ୍ୟାମାତ୍ମନେ ନମଃ। ଏହି ମନ୍ତ୍ର ସହିତ ଶିବ ଗାୟତ୍ରୀ ମନ୍ତ୍ର ଜପ କରିଲେ ଅତ୍ୟନ୍ତ ଶୁଭ ଫଳଦାୟକ ହୁଏ ବୋଲି କୁହାଯାଏ। ଯଦି ଆପଣ ଯେକୌଣସି କରଜରେ ବୁଡ଼ି ରହିଛନ୍ତି, ତେବେ ଭଗବାନ ଶିବଙ୍କୁ ପ୍ରଣାମ କରି ଏହି ମନ୍ତ୍ରକୁ ଜପ କରନ୍ତୁ, କରଜରୁ ମୁକ୍ତି ପାଇବେ। ବନ୍ଧୁଗଣ, ମହାଦେବଙ୍କ ଉତ୍ସବ ମହା ଶିବରାତ୍ରି ହିନ୍ଦୁ ଧର୍ମରେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରାଚୀନ ପୁରାଣ ଅନୁସାରେ ମହା ଶିବରାତ୍ରି ଦିନ ମଧ୍ୟରାତ୍ରିରେ ମହାଦେବ ସ୍ୱୟଂ ଲିଙ୍ଗ ଉପରେ ପ୍ରକଟ ହୋଇଥିଲେ। ଏହାଦ୍ୱାରା ସମସ୍ତ ବ୍ରହ୍ମାଣ୍ଡ ସକାରାତ୍ମକ ଉର୍ଜାରେ ପରିପୂର୍ଣ୍ଣ ହୋଇଯାଇଥିଲା। ଏହା ମହାଦେବଙ୍କ ନିରାକାର ରୂପରୁ ସାକାର ରୂପ ଥିଲା। ପ୍ରଥମ ଥର ପାଇଁ ଶିବଲିଙ୍ଗର ପୂଜା ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବ କରିଥିଲେ। ହିନ୍ଦୁ ଧର୍ମରେ ପ୍ରାୟତଃ ବ୍ୟକ୍ତି ଏହି ମହାଶିବରାତ୍ରିରେ ଉପବାସ ତଥା ବ୍ରତ କରନ୍ତି। ଏହାଦ୍ୱାରା ମହାଦେବ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ମହାଦେବ ନିଜ ଭକ୍ତଙ୍କ ଉପରେ ଯେତେ ଶୀଘ୍ର ପ୍ରସନ୍ନ ହୁଅନ୍ତି, ସେତେ ଶୀଘ୍ର କ୍ରୋଧିତ ମଧ୍ୟ ହୁଅନ୍ତି। ରୁଷ୍ଟ ହେବା ସତ୍ତ୍ୱେ ମହାଦେବ ନିଜ ଭକ୍ତଙ୍କୁ କୌଣସି କଷ୍ଟ ପହଞ୍ଚାନ୍ତି ନାହିଁ। କିନ୍ତୁ ଭକ୍ତର ଏହା କର୍ତ୍ତବ୍ୟ ରହିଛି ଯେ ସେ ଏପରି କୌଣସି କାର୍ଯ୍ୟ ନ କରୁ ଯାହାଦ୍ୱାରା ମହାଦେବ ରୁଷ୍ଟ ହୋଇଯିବେ। ତେବେ ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଭଳି 7ଟି ଜିନିଷ ରହିଛି ଯାହା ମହାଦେବଙ୍କ ପୂଜାରେ ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ମହାଦେବ କ୍ରୋଧିତ ହୋଇଥାନ୍ତି। ତେବେ ଆସନ୍ତୁ ସେହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ବନ୍ଧୁଗଣ, ପ୍ରଥମ ଜିନିଷଟି ହେଉଛି ଶଙ୍ଖ। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଶଙ୍ଖଚୂଡ଼ ନାମକ ଦୈତ୍ୟର ଅତ୍ୟାଚାରରେ ସମସ୍ତ ଦେବୀ ଦେବତା ଅସୁବିଧାରେ ଥିଲେ। ମହାଦେବ ହିଁ ନିଜର ତ୍ରିଶୂଳରେ ଶଙ୍ଖଚୂଡ଼ର ଅନ୍ତ କରିଥିଲେ। ଏହା ମାନାଯାଏ କି ଶଙ୍ଖଚୂଡ଼ର ଭସ୍ମରୁ ହିଁ ଶଙ୍ଖର ଉତ୍ପତ୍ତି ହୋଇଛି। ତେଣୁ କେବେ ବି ମହାଦେବଙ୍କ ପୂଜାରେ ଶଙ୍ଖର ବ୍ୟବହାର କରନ୍ତୁ ନାହିଁ ଏବଂ ଶଙ୍ଖ ଦ୍ୱାରା ଜଳ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ବନ୍ଧୁଗଣ, ଦ୍ୱିତୀୟ ଜିନିଷଟି ହେଉଛି କେତକୀ ଫୁଲ। ପୁରାଣ ଅନୁସାରେ କେତକୀ ଫୁଲ ଭଗବାନ ଶିବଙ୍କୁ ମିଥ୍ୟା କହିଥିଲେ, ଯାହାଦ୍ୱାରା ମହାଦେବ କ୍ରୋଧିତ ହୋଇ ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ କେତକୀ ଫୁଲର ବ୍ୟବହାର ହେବ ନାହିଁ। ତେଣୁ ଭୁଲରେ ମଧ୍ୟ ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ ନାହିଁ। ବନ୍ଧୁଗଣ, ତୃତୀୟ ଜିନିଷଟି ହେଉଛି ଖର୍ତାଳ ନାମକ ବାଦ୍ୟଯନ୍ତ୍ର। ପୁରାଣ ଅନୁସାରେ ଉଲ୍ଲେଖନୀୟ ରହିଛି ଯେ ମହାଦେବଙ୍କ ପୂଜାରେ ଖର୍ତାଳ ବାଦ୍ୟଯନ୍ତ୍ରର ବ୍ୟବହାର କରିବା ଅନୁଚିତ ଅଟେ। ଚତୁର୍ଥ ଜିନିଷଟି ହେଉଛି ତୁଳସୀ ପତ୍ର। ପ୍ରାଚୀନ ପୁରାଣ କଥା ଅନୁସାରେ ଜଳନ୍ଧର ନାମକ ଅସୁରର ପତ୍ନୀ ବୃନ୍ଦାଙ୍କ ଅଂଶରୁ ହିଁ ତୁଳସୀ ବୃକ୍ଷର ଉତ୍ପତ୍ତି ହୋଇଛି। ମହାଦେବ ଜଳନ୍ଧରର ବଧ କରିଥିଲେ, ଯେଉଁ କାରଣରୁ ବୃନ୍ଦା ତାଙ୍କୁ ଅଭିଶାପ ଦେଇଥିଲେ ଯେ ଶିବଲିଙ୍ଗର ପୂଜାରେ ତୁଳସୀର ବ୍ୟବହାର ହେବ ନାହିଁ। ଏହି ଅଭିଶାପ ମହାଦେବ ଗ୍ରହଣ କରିଥିଲେ। ତେଣୁ କେବେ ବି ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ରର ବ୍ୟବହାର କରନ୍ତୁ ନାହିଁ। ପଞ୍ଚମ ଜିନିଷଟି ହେଉଛି ରାଶି। ପ୍ରାଚୀନ ଗ୍ରନ୍ଥ ଅନୁସାରେ ଭଗବାନ ବିଷ୍ଣୁଙ୍କ ଦେହର ମଳିରୁ ରାଶିର ଉତ୍ପତ୍ତି ହୋଇଥିଲା। ତେଣୁ ଏହାକୁ ମହାଦେବଙ୍କ ପୂଜାରେ ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ମହାଦେବଙ୍କର ଅପମାନ ହୋଇଥାଏ। ତେଣୁ ଏହି ଭୁଲ ଆଦୌ କରନ୍ତୁ ନାହିଁ। ଷଷ୍ଠ ଜିନିଷଟି ହେଉଛି ଭାଙ୍ଗି ଯାଇଥିବା ଚାଉଳ। ମହାଦେବଙ୍କୁ କେବେ ବି ଭଙ୍ଗା ଚାଉଳ ଅର୍ପଣ କରନ୍ତୁ ନାହିଁ। ବାଛି କରି ଭଲ ଚାଉଳ ଅର୍ପଣ କରନ୍ତୁ। ଆପଣଙ୍କର ଏହି ପରିଶ୍ରମ ଦ୍ୱାରା ମହାଦେବ ସନ୍ତୁଷ୍ଟ ହେବେ ଏବଂ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ସପ୍ତମ ଜିନିଷଟି ହେଉଛି କୁଙ୍କୁମ। ହିନ୍ଦୁ ଧର୍ମରେ କୁଙ୍କୁମ ସୌଭାଗ୍ୟର ପ୍ରତୀକ ଅଟେ। ଭଗବାନ ଶିବ ବୈରାଗୀ ଅଟନ୍ତି। କୁଙ୍କୁମର ବ୍ୟବହାର ହିନ୍ଦୁ ନାରୀମାନେ ନିଜ ପତିଙ୍କ ଦୀର୍ଘାୟୁ ପାଇଁ କରିଥାନ୍ତି। ତେଣୁ ଶିବଲିଙ୍ଗ ପୂଜାରେ କୁଙ୍କୁମର ବ୍ୟବହାର କରନ୍ତୁ ନାହିଁ। ଏହା ସହିତ ଯଦି ଆପଣ ଏହି ମହା ଶିବରାତ୍ରି ଦିନ ରାତିସାରା ଉଜାଗର ରହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବେ, ତେବେ ଆପଣଙ୍କୁ ମହାଦେବଙ୍କର କୃପା ଦୃଷ୍ଟି ଅବଶ୍ୟ ଲାଭ ହେବ। ବନ୍ଧୁଗଣ, ଆମ ସଂସାରର ସୃଷ୍ଟି ପ୍ରଥମେ ଓମ୍ ଶବ୍ଦରୁ ଆରମ୍ଭ ହୋଇଛି ଓ ଏହି ଶବ୍ଦର ଉତ୍ପତ୍ତିରେ ଶିବଲିଙ୍ଗର ସ୍ଥାପନା କରାଯାଇଥିଲା। ଏହାର ପୂଜା ସର୍ବପ୍ରଥମେ ବ୍ରହ୍ମା ବିଷ୍ଣୁ କରିଥିଲେ। ଭଗବାନ ଶିବଙ୍କ ମହିମା ଅପାର ହୋଇଥାଏ। କେଉଁଠି ତାଙ୍କର ଉତ୍ପତ୍ତି ଅବା ତାଙ୍କର ମହିମା ଅନ୍ତ, ସେସବୁ କାହାକୁ ବି ଜଣା ନଥାଏ। ସେହିପରି ତାଙ୍କର ଆଶିଷ ସର୍ବଦା ସମସ୍ତଙ୍କ ଉପରେ ରହିଥାଏ। ଭଗବାନ ଶିବଙ୍କ ଆଗରେ ମୋହମାୟା, କ୍ଲେଶ ଅବା ରାଗ ଆଦିକୁ ତ୍ୟାଗ କରି ସ୍ୱଚ୍ଛ ମନରେ ଅବା ନିଷ୍ଠା ମନରେ ଆପଣ ତାଙ୍କୁ ପ୍ରାପ୍ତ କରିପାରିବେ। ତାଙ୍କୁ ଭୋଳାଶଙ୍କର, ରୁଦ୍ର, ଦେବଦେବ ମହାଦେବ ଆଦି ରୂପରେ ନାମିତ କରାଯାଇଛି। ତାଙ୍କ ରୁଦ୍ର ରୂପ ହେଉଛି ସୃଷ୍ଟିରେ ଥିବା ସମସ୍ତ ପାପ ଅବା ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ। ସେଥିପାଇଁ ଆଜି ଆମେ ଜାଣିବା ଏହି ମହା_ଶିବରାତ୍ରି ସମୟରେ ଆମେ କେଉଁ କାର୍ଯ୍ୟକୁ ଧ୍ୟାନ ଦେବା ଉଚିତ, ନଚେତ୍ ସେହି ବ୍ୟକ୍ତିଙ୍କୁ ମହାଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ସୋମବାର ଦିନ ନନ୍ଦୀଙ୍କ କାନରେ କହିଦିଅନ୍ତୁ ଏହି ଗୋଟିଏ ମନ୍ତ୍ର, ବହୁତ ଶୀଘ୍ର ପୂରଣ ହେବ ଆପଣଙ୍କର ସମସ୍ୟା ଏବଂ ଏହା ଏକ ଚମତ୍କାରୀ ମନ୍ତ୍ର ଅଟେ। ଆସନ୍ତୁ ଜାଣିବା ଏହା କେଉଁ କାମ ଯାହା ଆମକୁ ମହାଶିବରାତ୍ରିରେ କରିବା ଅନୁଚିତ ଅଟେ। ପ୍ରଥମତଃ ମହିଳାମାନଙ୍କର ଅପମାନ। ଶିବଙ୍କର ଏବଂ ମାତା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ବୋଲି ଆମେ ଜାଣିଥାଉ। ଏହାର ମହତ୍ତ୍ୱ କିଛି ନାରୀ ବା ପୁରୁଷ ବୁଝନ୍ତି ନାହିଁ ଓ ସେମାନଙ୍କର ମହତ୍ତ୍ୱ ନ ଜାଣି ଭୁଲ କରି ବସନ୍ତି। ତେଣୁ ଏହି ଦିନ କାହାର ଅପମାନ କରନ୍ତୁ ନାହିଁ। ସେ ଆପଣଙ୍କର ମା ହୁଅନ୍ତୁ ଅବା ଝିଅ ହୁଅନ୍ତୁ, କାହାରିକୁ ମଧ୍ୟ ଅପଶବ୍ଦ କୁହନ୍ତୁ ନାହିଁ କିମ୍ବା ସେମାନଙ୍କ ଉପରକୁ ହାତ ଉଠାନ୍ତୁ ନାହିଁ। ଦ୍ୱିତୀୟରେ, ପଶୁଙ୍କର ଅତ୍ୟାଚାର କରିବା ଅନୁଚିତ ଅଟେ। ଶିବଙ୍କର ଆଉ ଏକ ଅବତାର ପଶୁପତି। ଏହାର ଅର୍ଥ ସେ ସମସ୍ତ ପଶୁଙ୍କର ଦେବତା ଅଟନ୍ତି। ଭଗବାନ ସମସ୍ତ ପ୍ରାଣୀଙ୍କ ପାଇଁ ଦେବତା ଅଟନ୍ତି। ତେଣୁ ଏହି ମହା_ଶିବରାତ୍ରି ଦିନ ଯଦି ଆପଣ ପଶୁଙ୍କ ଉପରେ ଅତ୍ୟାଚାର ଅବା ପଶୁଙ୍କ ଉପରେ ହିଂସା କରନ୍ତି, ତେବେ ଏହାଦ୍ୱାରା ଆପଣ ଶିବଙ୍କ କ୍ରୋଧରେ ଶିକାର ହେବେ। କୁହାଯାଏ ଯେ ଯେଉଁ ମନୁଷ୍ୟ କଥା କହିପାରୁନଥିବା ପଶୁ ବା ଜୀବଙ୍କ ଉପରେ ଅତ୍ୟାଚାର କରନ୍ତି, ସେହିମାନେ ଭଗବାନଙ୍କ କ୍ରୋଧର ଶିକାର ହୋଇ ଭୟଙ୍କର ଦଣ୍ଡର ଶିକାର ହୁଅନ୍ତି। ତୃତୀୟରେ, ଡେରିରେ ଶେଯରୁ ଉଠିବା। ଏହି ମହା_ଶିବରାତ୍ରି ଦିନ ତାଙ୍କର ଭକ୍ତ ରାତି ଉଜାଗର ରହି ଦୀପ ଜାଳିଥାନ୍ତି। ଏହି ଦିନ ପ୍ରାତଃ କାଳରୁ ଉଠି ସ୍ନାନ କରି ଶିବଙ୍କର ଆରାଧନା କରନ୍ତି, ତେବେ ତାଙ୍କୁ ପୁଣ୍ୟର ପ୍ରାପ୍ତି ମିଳିଥାଏ। ଏହି ଦିନ ପ୍ରାତଃ କାଳରୁ ଉଠି ସ୍ନାନ କରି ଶିବଙ୍କ ଆରାଧନା କରନ୍ତି, ତେବେ ତାଙ୍କୁ ପୁଣ୍ୟର ପ୍ରାପ୍ତି ମିଳିଥାଏ। ଯଦି ଆପଣ ଶିବରାତ୍ରି ଦିନ ଡେରି ପର୍ଯ୍ୟନ୍ତ ଶୋଇ ରହୁଛନ୍ତି, ତେବେ ଭାଗ୍ୟ ଆପଣଙ୍କ ଭଳି ଶୋଇଯିବ। ମହାଶିବରାତ୍ରିର ପୁଣ୍ୟ ସହକାରେ ଭଗବାନ ଶିବଙ୍କର ଆଶିଷ ନିଅନ୍ତୁ। ଚତୁର୍ଥରେ, ଟଙ୍କା ପଇସାର ଲୋଭ। ଭଗବାନ ଶିବଙ୍କୁ ହୀରା, ନୀଳା, ଟଙ୍କା ପଇସାରେ ପ୍ରସନ୍ନ କରିହୁଏ ନାହିଁ। ଭଗବାନ ଶିବ କୈଳାସପତି ବୈରାଗ୍ୟ ହୋଇଥିବାରୁ ତାଙ୍କୁ ଏ ସଂସାରର କୌଣସି ଜିନିଷ ଲୋଡ଼ା ନଥାଏ। ଯେଉଁମାନେ ଲୋଭୀ ହୋଇଥାନ୍ତି ଏବଂ କାମକ୍ରୋଧରେ ଲିପ୍ତ ରୁହନ୍ତି, ସେମାନଙ୍କୁ ଭଗବାନ ଶିବ କେବେ ବି କ୍ଷମା କରନ୍ତି ନାହିଁ। ଯଦି ନିଜେ ରୋଜଗାର କରୁଥିବା ଧନରୁ ଏକ ଟଙ୍କା ବି କୌଣସି ଗରିବକୁ ଆପଣ ଦାନ କରନ୍ତି, ତେବେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ପଞ୍ଚମରେ, ଗୁରୁଜନଙ୍କର ଅପମାନ। ସଂସାରର ସର୍ବପ୍ରଥମ ଗୁରୁ ଭଗବାନ ଶିବ ସ୍ୱୟଂ ଅଟନ୍ତି। ତାଙ୍କ ମାଧ୍ୟମରେ ସମଗ୍ର ସୃଷ୍ଟିକୁ କଳା, ବିଜ୍ଞାନ ଆଦି ପ୍ରାପ୍ତ ହୋଇଛି। ଏଥିପାଇଁ ଭଗବାନ ଶିବ ସମସ୍ତ ସଂସାରର ଗୁରୁ ଅଟନ୍ତି। ତେଣୁ ଏହି ଦିନ ଗୁରୁଜନମାନଙ୍କର ଅପମାନ ଭୁଲରେ ବି କରନ୍ତୁ ନାହିଁ। ଏହା ଥିଲା ଆପଣ ମହା_ଶିବରାତ୍ରି ଦିନ କେଉଁ କାର୍ଯ୍ୟ ନ କରିବା ଉଚିତ। ଏବେ ଆସନ୍ତୁ ଜାଣିବା ଏହି ଦିନ ନନ୍ଦୀଙ୍କ କାନରେ କେଉଁ ଜିନିଷ ଆପଣ କହିବେ ଏବଂ କେଉଁ ମନ୍ତ୍ରର ଆପଣ ଉଚ୍ଚାରଣ କରିବେ। ଶିବ ମନ୍ଦିରରେ ନନ୍ଦୀ ଭଗବାନ ଶିବଙ୍କ ଆଗରେ ବସିଥାନ୍ତି ଏବଂ ଏହି ନନ୍ଦୀ ମହାରାଜା ଭଗବାନ ଶିବଙ୍କର ବାହନ ଅଟନ୍ତି ଓ ତାଙ୍କ ପ୍ରିୟ ଭକ୍ତ ମଧ୍ୟ ଅଟନ୍ତି। ତେଣୁ ଯେଉଁ ବ୍ୟକ୍ତିଙ୍କୁ ବିଶ୍ୱାସ ଅଛି, ତେବେ ଆପଣ ଏହି କଥା କୁହନ୍ତୁ। ନନ୍ଦୀଙ୍କ କାନରେ କୁହାଯାଇଥିବା କଥା ଭଗବାନ ଶିବଙ୍କ କାନରେ ଜଲ୍ଦି ପହଞ୍ଚିଯାଏ ଏବଂ ତାହା ପୂରଣ ମଧ୍ୟ ହୋଇଥାଏ। ଆପଣ ଯେଉଁ ପ୍ରକାରେ ନନ୍ଦୀକୁ କୁହନ୍ତି, ସେହି ପ୍ରକାରେ ସେ ଭଗବାନ ଶିବଙ୍କୁ କହିଦେଇଥାନ୍ତି। ନନ୍ଦୀ ସମସ୍ତ ଭକ୍ତଙ୍କ ମଧ୍ୟରୁ ପ୍ରିୟ ଅଟନ୍ତି। ସେ ପୂର୍ବ ଜନ୍ମରେ ଶିଳା ଋଷି ଥିଲେ, ଯିଏକି 1000 ବର୍ଷ ତପସ୍ୟା କରି ଭଗବାନ ଶିବଙ୍କୁ ପ୍ରସନ୍ନ କରିଥିଲେ ଓ ଭଗବାନ ଶିବଙ୍କୁ ବରଦାନ ମାଗିଥିଲେ, ହେ ଶିବଶମ୍ଭୁ, ସର୍ବଦା ଆପଣ ଆମ ସାଙ୍ଗରେ ରହିଥାନ୍ତୁ। ତାଙ୍କ କଥାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ତାଙ୍କର ବାହନ ରୂପରେ ରହିବାକୁ ସର୍ବଦା ଆଶୀର୍ବାଦ ଦେଲେ। ଶିବ ପୁରାଣ ଅନୁଯାୟୀ ଭଗବାନ ଶିବ ସବୁବେଳେ ତପସ୍ୟାରେ ଲିପ୍ତ ରୁହନ୍ତି। ତାଙ୍କ ତପସ୍ୟାରେ କିପରି ଭଙ୍ଗ ନ ହେଉ, ସେଥିପାଇଁ ନନ୍ଦୀ ସବୁବେଳେ ତାଙ୍କ ପାଖରେ ଥାନ୍ତି। ଯେଉଁ ଭକ୍ତ ଭଗବାନ ଶିବଙ୍କ ପାଖକୁ ଆସନ୍ତି, ସେଠାରେ ନନ୍ଦୀ ତାଙ୍କୁ ଅଟକେଇ ରଖାନ୍ତି। ଭଗବାନଙ୍କ ତପସ୍ୟାରେ ବାଧା ନ ଆସିବା ପାଇଁ ଭକ୍ତ ନନ୍ଦୀଙ୍କ କାନରେ ନିଜର ମନ କଥା କହି ଆସନ୍ତି। ଯଦି ଆପଣଙ୍କୁ ନିଜ ଦାମ୍ପତ୍ୟ ଜୀବନରେ ଖୁସି ରହିବାକୁ ଅଛି ଅବା ଚାକିରି ପାଇବାକୁ ଅଛି, ତେବେ ଆପଣ ନନ୍ଦୀର ଡାହାଣ କାନରେ କହିଦିଅନ୍ତୁ ଓମ୍ ନମଃ ଶିବାୟ ଏବଂ ହର ହର ମହାଦେବ ବୋଲି କହିଦିଅନ୍ତୁ। ଏପରି କରିଲେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ।